କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୁତାଖିଳ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରଳୟ ଚଲ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାಂ ଦେହି କୃପାବଲମ୍ବନ କରି ମାତାର୍ଣ୍ଣପୂର୍ଣ୍ଣେଶ୍ୱରୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଜୟକୃଷ୍ଣ କର ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଦର୍ଶକ ବନ୍ଧୁ, ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ କଣ ରହିଛି ଆଜିର ପଞ୍ଚାଙ୍ଗ ଏବଂ କଣ ରହିଛି ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ରାଶିଫଳ, ଭଲମନ୍ଦ ଏବଂ ତାର ପ୍ରତିକାର, ଏ ସମସ୍ତ ବିଷୟରେ ସମ୍ୟକ ଆଲୋଚନା କରିବା। ହେଲେ ତା ପୂର୍ବରୁ ପ୍ରତ୍ୟେକ ଥର ଭଳି ନୀତି କଥା ରୂପରେ ଶ୍ରବଣ କରିବା। ଉଦେତି ସବିତା ତାମ୍ର ତାମ୍ରବାସ୍ତମେତି ଚ ସମ୍ପତ୍ତ୍ୟୌ ଚ ବିପତ୍ତୌ ଚ ମହତା ଏକରୂପତା। ଅର୍ଥାତ୍ ସବିତା ଅର୍ଥାତ୍ ସୂର୍ଯ୍ୟ ଯେଭଳି ଉଦୟ କାଳରେ ଯେଭଳି ବର୍ଣ୍ଣ ଧାରଣ କରିଥାନ୍ତି, ଅସ୍ତ ସମୟରେ ମଧ୍ୟ ସେଇଭଳି ତାମ୍ର ବର୍ଣ୍ଣ ଧାରଣ କରିଥାନ୍ତି। ଠିକ ସେଇଭଳି ମହତ ଲୋକମାନେ, ପ୍ରାଜ୍ଞମାନେ, ଗୁଣୀ ବ୍ୟକ୍ତିମାନେ ସମ୍ପଦ ସମୟରେ ଯେଭଳି ଭାବରେ ସେମାନେ ବ୍ୟବହାର ପ୍ରଦର୍ଶନ କରିଥାନ୍ତି, ବିପଦ ସମୟରେ ମଧ୍ୟ ସେମାନେ ସେଇଭଳି ରୂପ ଧାରଣ କରିଥାନ୍ତି। ଅର୍ଥାତ୍ ସମ୍ପଦ ସମୟରେ ଏବଂ ବିପଦ ସମୟରେ ମହତ ବ୍ୟକ୍ତିମାନଙ୍କର ଏକ ରୂପତା ଅର୍ଥାତ୍ ସମବ୍ୟବହାର ପ୍ରଦର୍ଶନ କରିଥାନ୍ତି। ମହତ ବ୍ୟକ୍ତିମାନେ ସମ୍ପଦ ସମୟରେ ଅତ୍ୟଧିକ ଉଲ୍ଲସିତ ହୋଇ, ଅତ୍ୟଧିକ ଆନନ୍ଦିତ ହୋଇ ସେମାନେ ଉଚ୍ଛୃଙ୍ଖଳିତ ହୁଅନ୍ତି ନାହିଁ। ବିପଦ ସମୟରେ ମଧ୍ୟ ସେମାନେ ଅତ୍ୟନ୍ତ ମ୍ରିୟମାଣ ହୋଇ ଧୈର୍ଯ୍ୟହରା ହୁଅନ୍ତି ନାହିଁ। ସେମାନେ ସଦା ସର୍ବଦା ସ୍ଥିତ ପ୍ରଜ୍ଞଙ୍କ ଭଳି ବ୍ୟବହାର ପ୍ରଦର୍ଶନ କରିଥାନ୍ତି। ଇନ୍ଦ୍ରିୟକୁ ସଂଯମତା ପୂର୍ବକ ସେମାନେ ନିଜର ସତ ସ୍ୱଭାବକୁ ପ୍ରଦର୍ଶନ କରିଥାନ୍ତି। ବିପଦ ସମୟରେ, ସମ୍ପଦ ସମୟରେ ଏକ ରୂପତା ଧାରଣ କରିଥାନ୍ତି। ଇଏ ହେଉଛି ମହତ୍ ବ୍ୟକ୍ତିମାନଙ୍କର ସ୍ୱଭାବ। ତେଣୁ ମହତ୍ ବ୍ୟକ୍ତିମାନଙ୍କୁ ଅନୁସରଣ କରି ଆମେ ମଧ୍ୟ ତାଙ୍କ ପଦାଙ୍କ ଅନୁକରଣ କରି ସମାଜରେ ସୁପ୍ରତିଷ୍ଠିତ ହୋଇପାରିବା। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏହି ନୀତି କଥା ପଦକ ଆପଣମାନଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ଏ ତ ଥିଲା ଆଜିର ନୀତି କଥା ରୂପ। ଏବେ ଦେଖିବା ଆଜିର ପଞ୍ଚାଙ୍ଗ କଣ ରହିଛି। ଅଦ୍ୟ 2023 ମସିହା ଅକ୍ଟୋବର ମାସ 16 ତାରିଖ ସୋମବାର, ଆଶ୍ୱିନ ଶୁକ୍ଳ ପକ୍ଷ, କନ୍ୟା 30 ଦିନ, ଦ୍ୱିତୀୟା ତିଥି, ସ୍ୱାତି ନକ୍ଷତ୍ର, ତୁଳା ଚନ୍ଦ୍ର, ବିଷ୍କୁମ୍ଭ ଯୋଗ, ବାଲବ କରଣ। ଅଦ୍ୟ ମିଥୁନ ରାଶିର ଘାତବାର। ତେଣୁ ମିଥୁନ ରାଶିଯୁକ୍ତ ବ୍ୟକ୍ତି ବିଶେଷ ଆଜି ଦିନଟି ସତର୍କତା ପୂର୍ବକ ଅତିବାହିତ କରନ୍ତୁ। ଅଦ୍ୟ ଯୋଗିନୀ ରାତ୍ର 1:13 ପର୍ଯ୍ୟନ୍ତ ଅଗ୍ନି ଅବସ୍ଥାନ କରିବେ। ତେଣୁ ଏହି ଦିଗରେ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ ରହିଛି। ଏବେ ଦେଖିବା ଆଜିର ରାହୁକାଳ କଣ ରହିଛି। ଆଜିର ରାହୁକାଳ ପ୍ରାତଃ 7ଟା 10 ମିନିଟ ଠାରୁ 8ଟା 38 ମିନିଟ ପର୍ଯ୍ୟନ୍ତ ରହିଅଛି। ତେଣୁ ଏହି ରାହୁକାଳ ମଧ୍ୟରେ କୌଣସି ଶୁଭ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଅଛି। ଏବେ ଦେଖିବା ଆଜିର ଅମୃତ ସମୟ କଣ ରହିଛି। ଆଜିର ଅମୃତ ସମୟ ସୂର୍ଯ୍ୟୋଦୟ ଠାରୁ 8ଟା 50 ମିନିଟ ପର୍ଯ୍ୟନ୍ତ ରହିଅଛି ଏବଂ ଦିନ 12ଟା 44 ମିନିଟ ଠାରୁ 3ଟା 33 ମିନିଟ ପର୍ଯ୍ୟନ୍ତ ଅମୃତ ସମୟ ରହିଅଛି। ଏହି ଅମୃତ ସମୟ ମଧ୍ୟରେ ଆପଣ ପ୍ରତ୍ୟେକ ଶୁଭ କାର୍ଯ୍ୟର ଶୁଭାରମ୍ଭ କରିପାରିବେ। ଏ ତ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ। ଏବେ ଦେଖିବା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ରାଶିଫଳ, ଭଲମନ୍ଦ ଏବଂ ତାର ପ୍ରତିକାର। ଏବେ ଦେଖିବା ମେଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମେଷ ରାଶିରେ ଆଜି ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ସପ୍ତମେ ସର୍ବସୁଖಂ ଚ ନ୍ୟାୟରେ ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବେ। ପ୍ରତ୍ୟେକ କାର୍ଯ୍ୟକୁ ସଫଳତା ପୂର୍ବକ ସମ୍ପାଦନ କରିବେ ଏବଂ ସାମାଜିକ ଖ୍ୟାତି ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବ। ନୂତନ କାର୍ଯ୍ୟ କରି ସେଥିରେ ଲାଭବାନ ହେବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ପ୍ରଦାୟକ ହେବ। ଏବେ ଦେଖିବା ବୃଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ବୃଷ ରାଶିରେ ଆଜି ଷଷ୍ଠରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଷଷ୍ଠୀ ଚ କାର୍ଯ୍ୟ ସମ୍ପଦ ନ୍ୟାୟରେ ଆଜି ଆପଣଙ୍କର କାର୍ଯ୍ୟରେ ଅଗ୍ରଗତି ଘଟିବ। ପ୍ରତ୍ୟେକ କାର୍ଯ୍ୟକୁ ସଫଳତାପୂର୍ବକ ସମ୍ପାଦନ କରିବେ। ନୂତନ କାର୍ଯ୍ୟ ଆରମ୍ଭ କରି ସେଥିରେ ଲାଭବାନ ହେବେ।
ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟ ଭଲ ଭାବରେ ବିବେଚିତ ହେବ। ଆଜି ବ୍ୟବସାୟୀମାନେ ବ୍ୟବସାୟରେ ଉଚିତ ଲାଭ କରିବେ ଏବଂ ଆଜି ନୂତନ ଚାକିରି ଆଶାୟୀମାନେ ନୂତନ କାର୍ଯ୍ୟ ସନ୍ଧାନ ପାଇ ଆନନ୍ଦିତ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକାରୀ। ଏବେ ଦେଖିବା ମିଥୁନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମିଥୁନ ରାଶିରେ ଆଜି ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ପଞ୍ଚମୀ ମାନହାନି ନ୍ୟାୟରେ ଆଜି ଆପଣଙ୍କର ସମ୍ମାନ ହାନି ହେବାର ଆଶଙ୍କା ରହୁଛି। କୌଣସି ସାମାଜିକ କାର୍ଯ୍ୟରେ ନିଜକୁ ସାମିଲ କରି ସେଥିରେ ଅଯଥା ଅପମାନିତ ହେବାର ଆଶଙ୍କା ରହୁଅଛି। ତେଣୁ ଆଜି ପ୍ରତ୍ୟେକ କାର୍ଯ୍ୟରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରୁହନ୍ତୁ ଏବଂ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆଜି ଆପଣ ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ଗ୍ରହଣ କରନ୍ତୁ। କୌଣସି ବାଦ ବିବାଦ, ଅଯଥା ଅପମାନ ଇତ୍ୟାଦି ଆଜି ଆପଣଙ୍କ ପାଖକୁ ଆସିପାରେ। ଆଜି ଆପଣ ଅଯଥା କୌଣସି ବାଦ ବିବାଦରେ ଫସି ଯାଇପାରନ୍ତି। ତେଣୁ ଆଜି ଦିନଟି ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓಂ ମାତା ବାଗବାଦିନ୍ୟై ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା କର୍କଟ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କର୍କଟ ରାଶିରେ ଆଜି ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଚତୁର୍ଥୀ କଳହଂସ ନ୍ୟାୟରେ ଆଜି ଆପଣଙ୍କର ଅଯଥା କଳହ, କୌଣସି ବ୍ୟକ୍ତିଙ୍କ ସହିତ ମନାନ୍ତର ମତାନ୍ତର, କଳି ଝଗଡ଼ା ହେବାର ଆଶଙ୍କା ରହୁଅଛି। ଯାନବାହନ ଦୁର୍ଘଟଣା ମଧ୍ୟ ଭୟ ରହୁଅଛି। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓಂ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ସିଂହ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ସିଂହ ରାଶିରେ ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ତୃତୀୟ ରାଜ ସମ୍ମାନ ନ୍ୟାୟରେ ଆଜି ଆପଣ ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନିତ ହେବେ, ଗୌରବାନ୍ୱିତ ହେବେ, ସାମାଜିକ ପ୍ରତିପତ୍ତି ବଜାୟ ରହିବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଭଲ ଭାବରେ ବିବେଚିତ ହେବ। ପ୍ରତ୍ୟେକ କାର୍ଯ୍ୟ କରି ସେଥିରେ ପ୍ରଶଂସିତ ହେବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ କଲ୍ୟାଣକାରୀ। ଏବେ ଦେଖିବା କନ୍ୟା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜି ଦିନଟି କିଭଳି ଭାବରେ ଅତିବାହିତ ହେବ। କନ୍ୟା ରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱିତୀୟ ମନ ବ୍ୟାକୁଳ ନ୍ୟାୟରେ ଆଜି ଆପଣଙ୍କ ମନ ଅଯଥା ଆନ୍ଦୋଳିତ ହେବ, ବ୍ୟାକୁଳିତ ରହିବ, ଅଶାନ୍ତି ବାତାବରଣ ମଧ୍ୟରେ ଗତି କରିବ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ଗ୍ରହଣ କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓಂ ମାତା ଦକ୍ଷିଣ କାଳିକାଇ ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା ତୁଳା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ତୁଳା ରାଶିରେ ଆଜି ପ୍ରଥମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଜନ୍ମ ଚନ୍ଦ୍ରେ ଶ୍ରେୟଂ ନିତ୍ୟ ନ୍ୟାୟରେ ଆଜି ଆପଣଙ୍କର ଦିନଟି ଭଲରେ ଅତିବାହିତ ହେବ। ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନ ପ୍ରାପ୍ତ ହେବେ ଏବଂ ଭୂମି କ୍ରୟ, ଯାନବାହନ ଇତ୍ୟାଦି କ୍ରୟ କରିବାର ମଧ୍ୟ ସୌଭାଗ୍ୟ ଲାଭ କରିବେ। ଆଜି କୌଣସି ନୂତନ ବନ୍ଧୁଙ୍କ ସହିତ ଦର୍ଶନ ହେବାର ମଧ୍ୟ ସମ୍ଭାବନା ରହୁଛି। ଦୂର ସ୍ଥାନକୁ ଭ୍ରମଣର ସୁଖ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ କଲ୍ୟାଣକାରୀ ଅଟେ। ଏବେ ଦେଖିବା ବିଛା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କ ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବିଛା ରାଶିରେ ଆଜି ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱାଦଶୀ ବନ୍ଧନ ନ୍ୟାୟରେ ଆଜି ଆପଣଙ୍କ ସହିତ କୌଣସି ଅସୁବିଧାର ପରିସ୍ଥିତି ସୃଷ୍ଟି ହୋଇପାରେ। ଆଜି ଅଯଥା ବାଦ ବିବାଦ, ଯାନବାହନ ଦୁର୍ଘଟଣା ଏବଂ ଅଯଥା ଖର୍ଚ୍ଚାନ୍ତ ହେବାର ଆଶଙ୍କା ମଧ୍ୟ ରହିଛି। ଅଯଥା ଅପବ୍ୟୟ ଯୋଗୁଁ ଆଜି ମନସ୍ତାପ କରିବେ। ତେଣୁ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା ଧନୁରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଧନୁରାଶିରେ ଆଜି ଏକାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଏକାଦଶୀ ବିତ୍ତ ଲାଭ ନ୍ୟାୟରେ ଆଜି ଆପଣଙ୍କ ହାତକୁ ଅର୍ଥ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। କୌଣସି ଅର୍ଥ ବାକି ପଡ଼ିଛି ବା ବାକି ରହିଛି, ସେ ଅର୍ଥ ଆପଣ ଆଜି ପ୍ରାପ୍ତ ହେବେ। ଆଜି କୌଣସି ନୂତନ କାର୍ଯ୍ୟରେ ଯୋଗ ଦେଇ ସେଥିରୁ ମଧ୍ୟ ଲାଭବାନ ହେବେ। ବ୍ୟବସାୟୀମାନେ ନୂତନ ବ୍ୟବସାୟ ପ୍ରତି ମନ ବଳାଇବେ। ଆଜି ଦିନଟି ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୀଚୀନ ଭାବେ ବିବେଚିତ ହେବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ କଲ୍ୟାଣପ୍ରଦ। ଏବେ ଦେଖିବା ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମକର ରାଶିରେ ଆଜି ଦଶମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦଶମୀ ଭୋଗଦାୟକ ନ୍ୟାୟରେ ଆଜି ଆପଣଙ୍କ ଦିନଟି ବିଳାସ ବ୍ୟସନରେ ଅତିବାହିତ ହେବ। ଭୋଗର ସହିତ ଅତିବାହିତ ହେବ, ସୁଖ ସମୃଦ୍ଧିର ସହିତ ଅତିବାହିତ ହେବ। ଆଜି ମାନସିକ ଶାନ୍ତି ଲାଭ କରିବେ।
ବିଳାସ ବ୍ୟସନତା ପ୍ରାଚୁର୍ଯ୍ୟ ମଧ୍ୟରେ ଦିନଟିକୁ କାଟିବେ। ନୂତନ ବନ୍ଧୁ ଦର୍ଶନର ସୌଭାଗ୍ୟ ଲାଭ କରିବେ। ଆଜି ମଧ୍ୟ ଭ୍ରମଣ ସୁଖ ପ୍ରାପ୍ତ ହେବେ। ଆଜି ଦିନଟି ଆପଣଙ୍କ ପାଇଁ କଲ୍ୟାଣକାରୀ ଅଟେ। ଏବେ ଦେଖିବା କୁମ୍ଭ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କୁମ୍ଭ ରାଶିରେ ଆଜି ନବମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ନବମେ କ୍ଲେଶ ଭାଗିଞ୍ଚ ନ୍ୟାୟରେ ଆଜି ଆପଣଙ୍କର କୌଣସି ମାନସିକ ଶାରୀରିକ ଆଘାତ ସୃଷ୍ଟି ହୋଇପାରେ। ଅଯଥା କଳହ, ବାଦ ବିବାଦ ଏବଂ ଯାନବାହନ ଦୁର୍ଘଟଣା ଇତ୍ୟାଦିର ଭୟ ରହିଅଛି। କୌଣସି କ୍ଷେତ୍ରରେ ଉଚ୍ଚ ସ୍ଥାନ ପତନ, ଦନ୍ତାଘାତ ଇତ୍ୟାଦିର ଭୟ ମଧ୍ୟ ରହିଛି। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅବମୋଦନ ପାଇଁ ଓಂ ମାତା ଦକ୍ଷିଣ କାଳିକାୟై ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ ଅଥବା ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶୌରି ପ୍ରଚୋଦୟାତ୍ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ମୀନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମୀନ ରାଶିରେ ଆଜି ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଅଷ୍ଟମେ କାର୍ଯ୍ୟନାଶନ ନ୍ୟାୟରେ ଆଜି ଆପଣ କୌଣସି କାର୍ଯ୍ୟରେ ଯୋଗ ଦେବାକୁ ଯାଉଛନ୍ତି, କୌଣସି କାର୍ଯ୍ୟ ଶୁଭାରମ୍ଭ କରିବାକୁ ଯାଉଛନ୍ତି, ସେଥିରେ ବାଦ ବିବାଦ ସୃଷ୍ଟି ହୋଇପାରେ, ମନାନ୍ତର ମତାନ୍ତର ଦେଖା ଦେଇପାରେ, କୌଣସି ସହକର୍ମୀଙ୍କ ସହିତ ଅଯଥା ବାଦ ବିବାଦ ଦେଖା ଦେଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅବମୋଦନ ପାଇଁ ଓଁ ଆଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ ଏବଂ ସ୍ନାନ ପରେ ଗୋମାତାଙ୍କୁ କିଛି ଖାଦ୍ୟ ଅର୍ପଣ କରନ୍ତୁ। ବିଶେଷ କରି ହରିଦ୍ରା ବର୍ଣ୍ଣର ଶସ୍ୟ ଅର୍ପଣ କଲେ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାୟକ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଭଲମନ୍ଦ ରାଶିଫଳ ଏବଂ ତାର ପ୍ରତିକାର। ଜଗତର ନାଥ ଜଗନ୍ନାଥ ମା ମଙ୍ଗଳାଙ୍କର ଅପାର କରୁଣାରୁ ସମସ୍ତେ ସଂସାରରେ ସୁଖପୂର୍ବକ ସହାବସ୍ଥାନ କରନ୍ତୁ। ଦେଶରେ ଶାନ୍ତି ପ୍ରତିଷ୍ଠା ହେଉ, ଜଗତରେ ଶାନ୍ତି ପ୍ରତିଷ୍ଠା ହେଉ, ସମସ୍ତଙ୍କ ହୃଦୟରୁ ହିଂସା ଦୂରିତ ହେଉ। ସାମ୍ପ୍ରତିକ ପରିସ୍ଥିତିରେ ଦେଶରେ ଚାଲିଥିବା ବାଦ ବିବାଦର ଅବସାନ ଘଟୁ, ଏତିକି ପ୍ରାର୍ଥନା। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।